ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଚୌଦ୍ୱାରର ମଙ୍ଗଳାସାହି ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଦେଖେଇବି। ବର୍ତ୍ତମାନ ପ୍ରଭୁ ଜଗନ୍ନାଥ, ଆଜି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। କିନ୍ତୁ କୋଭିଡ଼-19ର ଯେଉଁ କଟକଣା ଅଛି, ସେ କଟକଣା ପାଇଁ, କରୋନା କଟକଣା, ସେ କଟକଣା ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କେବଳ ପୁରୀ ବଡ଼ଦାଣ୍ଡରେ କୋଭିଡ଼ ନିୟମ ମାନି ରଥଯାତ୍ରା କରାଯିବ, ଆଉ ଓଡ଼ିଶାର କୌଣସି ଜାଗାରେ ରଥଯାତ୍ରା କରାଯିବନି। ଯାହାର ପରିସ୍ଥିତି ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଚୌଦ୍ୱାର ଯେଉଁ ସର୍ବପୁରାତନ ସବୁଠାରୁ ବଡ଼ ରଥଯାତ୍ରା, ସିଏ ବି ବର୍ତ୍ତମାନ ଭଗବାନ ଠାକୁର ବର୍ତ୍ତମାନ ଗାଦି ଉପରେ ବସିଛନ୍ତି, ବାହାରକୁ ଆସିପାରୁନାହାନ୍ତି। ରଥ କାମ ହେଇ ଥୁଆ ହେଇଛି, କିନ୍ତୁ ରଥଯାତ୍ରା ହେଇପାରୁନି। ସେଇଥିପାଇଁ ଆମର ପୂଜକ, ମନ୍ଦିରର ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ଆମ ପାଖରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଆଜିକାର ସ୍ଥିତି କେମିତି ଅଛି। ଜଗନ୍ନାଥ ମନ୍ଦିର ପୂଜା ହେଇପାରୁନି, କ'ଣ କେମିତି ପୂଜା ହେବ, କ'ଣ କେମିତି ରଥଯାତ୍ରା ବିଧି ସବୁ ପାଳନ କରାଯିବ। ଉତ୍କଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ।
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା।
ଆଜି ଆମର ଜଗନ୍ନାଥଙ୍କ ରଥଯାତ୍ରା, ସବୁଠାରୁ ଓଡ଼ିଆ ପର୍ବର ସବୁଠାରୁ ବଡ଼ ପର୍ବ, କିନ୍ତୁ ଆପଣ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି, ପୁରୀ ବଡ଼ଦାଣ୍ଡ ବ୍ୟତୀତ କୌଣସି ଓଡ଼ିଶାର କୌଣସି ଜାଗାରେ ରଥଯାତ୍ରା ହେଇପାରିବନି। ଆପଣଙ୍କର ଯେଉଁ ବର୍ତ୍ତମାନ ଏଇ ଯେଉଁ ପରମ୍ପରା, ଆପଣ କେମିତି କ'ଣ ପାଳନ କରୁଛନ୍ତି ଆଜି?
ଆମେ ସୁପ୍ରିମକୋର୍ଟର ନିୟମ ଅନୁସାରେ ସରକାରଙ୍କୁ ସମ୍ମାନ ଦେଇକରି ଆମର କୋଭିଡ଼-19 ଅନୁସାରେ ଯେ ଠାକୁରଙ୍କୁ ଗାଦିରେ ରଖି ପୂଜାପୂଜି, ଆମର ରଥ ବନ୍ଦ କରିଛନ୍ତି। ଆମ ରଥ ପାଇଁକା କୌଣସି ଆମର ନାହିଁ। ଆଉ ମନ୍ଦିର ଭିତରେ ଯେଉଁ ରୀତିନୀତି ହେବା କଥା, ସେଇ ଅନୁସାରେ ପୂଜା ହେବେ। ଆମର 9 ଦିନ ଯାକେ ଆମର ସେଇ ଗାଦିରେ ସେଇ ଯେଉଁ ବାହୁଡ଼ା ଯାତ୍ରା ଯେଉଁ ଭଳିଆ ପୂଜା କରାଯାଏ, ସେଇଭଳି ପୂଜା କରାଯିବ। ସୁନାବେଶ ସେଇ ଗାଦି ଉପରେ କରାଯିବ। ଆଉ ଭକ୍ତମାନେ ଯେଉଁ ଆସୁଛନ୍ତି, ଆମେ ଜଣେ ଜଣେ କି ପୂଜା କରିକି ଯାଉଛନ୍ତି। ଆମେ ନିୟମ ମାନିକି ରହିଛୁ।
ଆପଣ ଏତେ ବର୍ଷର ପରମ୍ପରା, କୋଟି କୋଟି ହୃଦୟର ଠାକୁର ଜଗନ୍ନାଥ, ଜଗନ୍ନାଥ ପ୍ରେମୀ ଅଛନ୍ତି। ବର୍ତ୍ତମାନ ଆପଣ କେମିତି ଅନୁଭବ କରୁଛନ୍ତି କି ଯେଉଁ ଜଗନ୍ନାଥ ରଥଯାତ୍ରା ବନ୍ଦ ହେଲା ପରେ ଦର୍ଶକ କ'ଣ କେମିତି କରୁଛନ୍ତି, ଭକ୍ତ କେମିତି କ'ଣ ଅଛନ୍ତି?
ସମସ୍ତେ ଦୁଃଖରେ ଅଛନ୍ତି। ଆଉ ଯେହେତୁ ଏଇଟା ସରକାରଙ୍କ ନିୟମ କରାହେଇଛି, ଆମେ ତାକୁ ପାଳନ ନିଶ୍ଚିନ୍ତ କରିବୁ।
ମୁଁ ବର୍ତ୍ତମାନ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ଅଛୁ ଚୌଦ୍ୱାରର ମଙ୍ଗଳାସାହି ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର, ଚୌଦ୍ୱାର ଜଗନ୍ନାଥ ମନ୍ଦିର। ତେବେ ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ସେ ବର୍ତ୍ତମାନ ପୂଜା ପାଠ କରିବାକୁ ଆସୁଛନ୍ତି। ତାଙ୍କଠୁ ତାଙ୍କର ଟିକେ ପ୍ରତିକ୍ରିୟା ଶୁଣିବା। ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ହେଉଛି ଜଗନ୍ନାଥ ମହନ୍ତଙ୍କ ପୁଅ। ମୋ ନାଁ ହେଉଛି କେଶବ। ମୁଁ ସମସ୍ତଙ୍କ ଭକ୍ତ ଭଳି ଜଣେ ଭକ୍ତ। ଆଜି ଏ କରୋନା ସକାଶେ ସମଗ୍ର ବିଶ୍ୱରେ ଯେଉଁ ଭଳିକା ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ସେଥିପାଇଁ ଆମେ ବି ବହୁତ ଦୁଃଖିତ, ଦୁଃଖ ଅନୁଭୂତ କରୁଛୁ। ସମସ୍ତଙ୍କ ଭକ୍ତଙ୍କୁ ଘରେ ବସି ପ୍ରଭୁଙ୍କ ଟିଭିରେ ଦର୍ଶନ କରିବା ପାଇଁ ଅନୁରୋଧ କରୁଛୁ। ନିଜ ନିଜ ଡିଷ୍ଟାନ୍ସ ଭିତରେ ରହି ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁକରି ପ୍ରଭୁଙ୍କ ନିୟମ ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଆମେ ବି ତାଙ୍କ ନିୟମକୁ ଯଥାର୍ଥ ଭାବେ ପାଳନ କରୁଛୁ। ଠାକୁରଙ୍କୁ ବାହାର ଯାତ୍ରାକୁ ଯାତ୍ରା ନକରି ତାଙ୍କ ବେଢ଼ା ମଧ୍ୟ ଭିତରେ ଯାତ୍ରା କରିବାକୁ ଆମେ ନିଜ ନିଜ ଭିତରେ ଯୋଜନାବଦ୍ଧ କରିଛୁ। ଆଉ ସେଇ ନିୟମ ଅନୁଯାୟୀ ଆମେ ପାଳନ ମଧ୍ୟ କରିବୁ। ଆଉ ଭକ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହେଉନି, କାରଣ ଠାକୁର ଟିକେ ବାହାରକୁ ଯାଇ ଯାତ୍ରା କରିଥିଲେ ସମସ୍ତ ଭକ୍ତ ମନ ଟିକେ ଖୁସି ରହିଥାନ୍ତା। ଏ କରୋନା ବି ଭୟାବହ ମହାମାରୀ ବି ଦୂର ହେବାର ଆମର ଆଶଙ୍କା ରହିଛି।
ଆମେ ଦେଖୁଥିଲେ, ଏଇ କରୋନା କଟକଣା ପାଇଁ ଆଜି ସାରା ରାଜ୍ୟରେ ରଥଯାତ୍ରା ବନ୍ଦ ହେଇଯାଇଛି। କେବଳ ପୁରୀକୁ ଆମର ସୁପ୍ରିମକୋର୍ଟ ଅନୁମତି ଦେଇଥିବା ବେଳେ ସାରା ରାଜ୍ୟରେ କରୋନା କଟକଣା ପାଇଁ ରଥଯାତ୍ରା ବନ୍ଦ। ତେବେ ଆମେ ଆଉ ଜଣେ ଭକ୍ତ ଆମ ପାଖରେ ଆଉ ଜଣେ ଅଛନ୍ତି, ବରିଷ୍ଠ ନାଗରିକ ତଥା ଏହି ଚୌଦ୍ୱାରର ବିଶ୍ୱକର୍ମା ମନ୍ଦିରର ବିଶ୍ୱକର୍ମା। ତେଣୁ ତାଙ୍କଠୁ ପଚାରି ବୁଝିବା, ଯେହେତୁ ଏଠି ଚୌଦ୍ୱାରରେ ବର୍ତ୍ତମାନ ରଥଯାତ୍ରା ବନ୍ଦ ହେଇଯାଇଛି, ସେ ଉପରେ ଆମର ବିଶ୍ୱକର୍ମା ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କେମିତି ଅନୁଭବ କରୁଛନ୍ତି। ସାର୍, ଟିକେ କହିବେ କି କ'ଣ ଆଜି ଆପଣଙ୍କର ରଥଯାତ୍ରା ବର୍ତ୍ତମାନ କେବଳ ପୁରୀରେ ହେଉଛି, ରଥଯାତ୍ରା ବନ୍ଦ ହେଇଗଲା, ଆପଣ ତାପରେ କ'ଣ କହିବେ?
ଏଠି ବନ୍ଦ ହେଲା କେବଳ ଲୋକ ସଂଖ୍ୟା ଅଧିକା ହେଲେ, ଆଉ ଇଏ ଏ ଯେଉଁ ରୋଗ ଆସିଛି, ଏ ରୋଗ ସକାଶେ ବନ୍ଦ କରାଗଲା। କେବଳ ପୋଲିସ ଏଠି ପୁରୀରେ ତାଙ୍କର ସେବକମାନେ ରଥ ଭିଡ଼ିଲେ। ଏଠି ଏତେ ସେବକ ନାହାନ୍ତି, ସେଇ ସକାଶେ ରଥ ତିଆରି ଠାକୁରଙ୍କ ମନ୍ଦିର ଭିତରେ ରଖାଗଲା।
ଆମେ ମନ୍ଦିରରେ ବର୍ତ୍ତମାନ ଆମର ଆଉ ଜଣେ ଆମର ଯିଏ ମନ୍ଦିରର ପୂଜକ ମହନ୍ତ ଆମ ପାଖରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କ'ଣ ଏଇ ଯେଉଁ ରଥଯାତ୍ରା ବର୍ତ୍ତମାନ ପୁରୀରେ କେବଳ ଅନୁମତି ଦେଲା ବେଳେ ଏଠି ବର୍ତ୍ତମାନ ରଥଯାତ୍ରା ବନ୍ଦ, ସେ ବିଷୟରେ କହିବେ।
ଆପଣଙ୍କୁ ନମସ୍କାର, ସ୍ୱାଗତ, ଉତ୍କଳ ସ୍ୱାଗତ। ଆପଣଙ୍କର ବର୍ତ୍ତମାନ ପୁରୀରେ ରଥଯାତ୍ରା ଅନୁମତି ଦେବା ବେଳେ ସାରା ଓଡ଼ିଶାରେ ରଥଯାତ୍ରା ସବୁ ଜାଗାରେ ବନ୍ଦ କରାଯାଇଛି। ଆପଣଙ୍କର ବି ମନ୍ଦିରରେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି? କେତେ ବର୍ଷ ଯାତ୍ରା କେମିତି ଅନୁଭବ କରୁଛନ୍ତି ଆପଣ ଏ ରଥଯାତ୍ରା ବନ୍ଦକୁ ନେଇ?
ଆମର 32 ବର୍ଷ ହେଲାଣି ଯାତ୍ରା ହେଇ ଆସୁଥିଲା। ଏ ବର୍ଷ ବନ୍ଦ କରାଯାଉଛି। କେଉଁଥିପାଇଁକା ବନ୍ଦ କରାଗଲା, ସେଇ ନେଇକି ଆମେ ଅନୁରୋଧ କରିଛୁ। ଥାନା ବି ମନା କରିଦେଲା, ରଥ ହେଇପାରିବନି।
ଆପଣଙ୍କର ଏତେ ବର୍ଷ ହେଲା ପ୍ରଭୁଙ୍କ ସେବା କରି ଆସୁଛନ୍ତି। ବର୍ଷକୁ ଥରେ ବଡ଼ ଯାତ୍ରା ହେଉଛି, ବଡ଼ ଦାଣ୍ଡରେ ରଥ ଆପଣଙ୍କର ଗଡ଼େ, ହଜାର ହଜାର ଭକ୍ତ ଚୌଦ୍ୱାରବାସୀ ଆସନ୍ତି, ଗୋଟେ ଆନନ୍ଦର ଲହରୀ ଖେଳିଯାଏ। କିନ୍ତୁ ଏଇଟା ସେ ଦୃଶ୍ୟ ଆଜି ଦେଖିବାକୁ ପଡ଼ୁନି। ପ୍ରଭୁ ବର୍ତ୍ତମାନ ବିଜେ କରିଛନ୍ତି ସେଇ ମଣ୍ଡପ ଉପରେ। ଆପଣ କେମିତି ଅନୁଭବ କରୁଛନ୍ତି ଆପଣ?
ଆମେ ଅନୁରୋଧ କରୁଛୁ ଯେ ଠାକୁରଙ୍କୁ ନେଇକିରି ରଥ ପାଖରେ ଛୁଇଁକିରି ଆମେ ଭିତରେ ପୁରିବାକୁ, ଆଉ ତ ବାହାରକୁ ଯାଇପାରିବେନି। ସେତିକି ଅନୁରୋଧ ହେଲେ ଠାକୁର ଆସିକିରି ସେଠି ଛୁଇଁ ଦେଇକିରି ଆମେ ଅନ୍ୟ ଜାଗାରେ ରଖିଦେବୁ ଆରି ଭିତରେ।
ଆଜ୍ଞା, ଆପଣମାନେ ଦେଖୁଥିଲେ ଚୌଦ୍ୱାର ସର୍ବପୁରାତନ ଜଗନ୍ନାଥ ମନ୍ଦିର, ମଙ୍ଗଳାସାହିରେ ଥିବା ସର୍ବ ମଙ୍ଗଳା ମନ୍ଦିର। ସୁପ୍ରିମକୋର୍ଟ ଅର୍ଡ଼ର ଯୋଗୁଁ ସାରା ରାଜ୍ୟରେ ରଥଯାତ୍ରା ବନ୍ଦ। ଏ ନେଇ ଆମର ଏଇ ଯେଉଁ ମନ୍ଦିର ସେ ବର୍ତ୍ତମାନ ବନ୍ଦ ହେଇ ରହିଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଦେବୀ ମଣ୍ଡପରେ ଅଛନ୍ତି। କରୋନାର ନିୟମ ଅନୁଯାୟୀ ପୂଜକ ଜଣେ ଜଣେ କରି ଛାଡ଼ୁଛନ୍ତି, ଜଣେ ଜଣେ ପୂଜା କରୁଛନ୍ତି, ଜଣେ ଜଣେ ଦର୍ଶନ କରି ଯାଉଛନ୍ତି। ଚୌଦ୍ୱାରରୁ ଶଙ୍କର ମହାପ୍ରଭୁ।
ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ।